ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ନିବେଦିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନିବେଦିତା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ବହୁତ ଭଲ ଅଛୁ, ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ, ଖୁସିରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ହସିବାରେ ଜମା କଞ୍ଜୁସି କରିବେନି। ଆଉ ଏଇଠି ଅଛି କାହ୍ନା, ହାଇ କହିଦେ, ହାଇ। ଆଜି କାର୍ତ୍ତିକ ମାସ ସେକେଣ୍ଡ ସୋମବାର, ଆଉ ମୁଁ ପିନ୍ଧେଇଛି ହଜବେଣ୍ଡ ଦେଇଥିବା ଗିଫ୍ଟ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏବେ ତ ମୁଁ କିଚେନ୍ରେ ଅଛି, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କିଚେନ୍ରେ ଅଛି। ଏବେ ଆସିଛି ରୋଷେଇ କରିବି ବୋଲିକି। ଆଉ କାହ୍ନାର ରୋଷେଇ ସରିଯାଇଛି, ଆମର ଭାତ ହେଇଯାଇଛି। ମୁଁ ଆଜି ହବିଷ ଡାଲମା କରିବି ଆଉ ଝୁଡ଼ୁଙ୍ଗ ଆଳୁ ଭଜାଟା କରିବି। ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି ହବିଷ ଡାଲମା ମୁଁ କେମିତି କରେ। ତାହେଲେ ଚାଲନ୍ତୁ ଯିବା, ମୁଁ ଦେଖେଇବି ମୁଁ କେମିତି ହବିଷ ଡାଲମା କରୁଛି କରିଦେବି। ହବିଷ ଡାଲମା ପାଇଁ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ଦେଇଛି। ମୋ ପ୍ରେସର କୁକର୍କୁ ଦୟା କରିକିନା ଇଗ୍ନୋର ମାରନ୍ତୁ, କାହିଁକିନା ଏଇଟା ବହୁତ ବର୍ଷର ପ୍ରେସର କୁକର୍, ଆଉ ମୁଁ ବି ଆଉ କିଛି ନୂଆ ୟୁଜ୍ କରିନି। ଦୁଇ ଜଣ ତ ହେଇଯାଉଛି ଛୋଟ ପ୍ରେସର କୁକର୍ଟା। ଯେତେବେଳେ ମୁଁ ବାହା ହେଇନଥିଲି ସେତେବେଳେ, ଯେତେବେଳେ ମୋ ହଜବେଣ୍ଡ ରୁମ୍ରେ ରହୁଥିଲେ, ସେତେବେଳର ପ୍ରେସର କୁକର୍ ଏଇଟା। ସେଥିପାଇଁ ଆଉ ପୁଅ ପିଲାମାନେ ଆଉ କ'ଣ ଠିକ୍ରେ କରିପାରିବେନି ନା, ସେଥିପାଇଁ ଏମିତି ହେଇଯାଇଛି। ତେଣୁକରି ଦୟାକରି ପ୍ରେସର କୁକର୍କୁ ଇଗ୍ନୋର କରନ୍ତୁ। ହବିଷ ଡାଲମା ପାଇଁ ଏବେ ଦେଖନ୍ତୁ, ମୁଁ ଏଇଠି ରଖିଦେଇଛି କାଟିକିରି। ଏଇଟା ହେଉଛି କଞ୍ଚା କଦଳୀ ଆଉ ସାରୁ, ଆଉ ଏଇଟା ହେଉଛି କ'ଣ ସେଇଟା ଗୁହାଁର ଆଉ ଆଳୁ କାଟିକି ରଖିଦେଇଛି ପାଣିରେ ପକେଇକି। ଆଉ ଏଇଠି ଟିକେ ମୁଗ ଯାଇ ନେଇଯାଇଛି। ଏବେ ପ୍ରେସର କୁକର୍ ତାତିଗଲା, ମୁଗ ଜାଇଟାକୁ ଟିକେ ଭାଜିଦେବା ଏବେ। ଏବେ ଆମର ମୁଗ ଜାଇ ଭଜା ହେଇଯାଇଛି, ମୁଁ ଏବେ ଏଥିରେ ପାଣି ଦେଇଦେବି। ପାଣି ଦେଇଦେଲି। ଏବେ ଏଥିରେ ମୁଁ ଯେଉଁ କାଟିକି ରଖିଥିଲି ପରିବା, କଞ୍ଚା କଦଳୀ ଆଉ ଗୁହାଁର ଆଉ ଆଳୁ, ସାରୁ, ତାକୁ ଏଥିରେ ପକାଇଦେଲି। ହବିଷ ଡାଲମାର ମେନ୍ ହେଉଛି କଞ୍ଚା କଦଳୀ ଆଉ ସାରୁ। ଓଉ ବି ପକାନ୍ତି ଯେ, ମୋ ପାଖରେ ଓଉ ନାହିଁ ତ ମୁଁ ଓଉ ପକେଇନି। ଆଉ ଓଉ, କଇଁଆ ସବୁ ପକାନ୍ତି। ତାପରେ ମୁଁ ଏଥିରେ ଦେଲି ଲୁଣ। ଆପଣ ଯେତିକି ଲୁଣ ଖାଉଛନ୍ତି ସେତିକି ଲୁଣ ନେବେ। ଆଉ ଏଇଟାରେ ହଳଦୀ ପଡ଼ିବନି। ଯେଉଁମାନେ ନୂଆ ରାନ୍ଧୁଆଣା ସେମାନଙ୍କ ପାଇଁ କହୁଛି, ହବିଷ ଡାଲମାରେ ହଳଦୀ ପଡ଼ିବନି। ତାପରେ ଟିକେ ଖଟା ଲାଗିବ ବୋଲି 2ଟା ଟମାଟୋ ଧୋଇକିନା ପକେଇଦେଲି ମୁଁ ଏଟାରେ। ଆକୁ ଆମେ ଏବେ କଭର୍ କରିଦେବା। କଭର୍ କଲା ପରେ ହାଇରେ ଗୋଟେ, ସ୍ଲୋରେ 3ଟା ସିଟି ମାରିଦେବା। ଏବେ ଡାଲମାଟା ଆମର ହେଇଯାଇଛି। ଗୋଟେ ହାଇରେ ଆଉ 3ଟା ସ୍ଲୋରେ ସିଟି ଦେଇ ଦେଇଥିଲି, ହେଇଯାଇଛି। ଗ୍ୟାସ୍ ବାହାରିନି, ଗ୍ୟାସ୍ ବାହାରିଲେ ତାପରେ ଅଛି ତାର ଗୋଟେ କାମ। ଆଉ ଏବେ ସେ ଡାଲମାରେ ପକାଇବା ପାଇଁ ଏଇଠି ମୁଁ ବସେଇ ଦେଇଛି ପ୍ୟାନ୍ଟାକୁ। ଏଥିରେ ଆମେ ଟିକେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିଦେବା। ଭାଜିଲା ପରେ ସେ ତାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ବେଲଣା ବାଡ଼ିରେ ଚୁରିକି ଡାଲମାରେ ପଡ଼ିବ। ଜିରା ଲଙ୍କା ଭଜା। ତାୱା ତାତିଗଲା, ମୁଁ ଏବେ ଏଥିରେ ଲଙ୍କା ପକାଇଦେଲି। ଏଥିରେ ଟିକେ ଜିରା ପକାଇଦେବା। ଭାଜି ହେଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ତାକୁ ଚୁରିକିନା ସେ ଗୁଣ୍ଡଟା ଦେବା ଡାଲମାରେ। ଆଉ ଦେଖନ୍ତୁ, ଏଇଠି ଏବେ ଜିରା ଆଉ ଲଙ୍କା ଥଣ୍ଡା ହେଇଯାଇଛି। ସବୁବେଳେ ମନେ ରଖିବେ, ଜିରାଟା ଭାଜିଲା ପରେ ସେଇଟା ନା ଥଣ୍ଡା ହେଲା ପରେ ହିଁ ଚୁରିବେ, ମାନେ ବଢ଼ିଆ ପାଲିସ୍ ହେବ। ଯେଉଁମାନେ ନୂଆ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ। ଆଉ ଏଟାକୁ ଚୁରି ଦେଲା ପରେ ଡାଲମାର ଗ୍ୟାସ୍ ବାହାରିନି, ଗ୍ୟାସ୍ ବାହାରିଲା ପରେ ଏଇଟା ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଏଇଟା ପ୍ରେସରର ଗ୍ୟାସ୍ଟା ବାହାରି ପଡ଼ିଛି, ହେଇଯାଇଛି ଆମର ଡାଲମା, ହବିଷ ଡାଲମା। ମୁଁ ଗୋଟେ ଜିନିଷ ଏଥିରେ ଭୁଲିଗଲି, ଯେତେବେଳେ ପରିବା ପକାଇବେ ସେତେବେଳେ ଅଦା ଟିକେ ଛେଚି ପକାଇଦେବେ। ମୁଁ ଭୁଲିଗଲି, ମୋର ମନେ ପଡ଼ିଲାନି, କାହ୍ନା ଡାକିଦେଲା, ମୁଁ ଭୁଲିଗଲି। ଯେତେବେଳେ ପରିବା ପକାଇବେ ନା ସେତେବେଳେ ଅଦା ଟିକେ, ଛୋଟ ଖଣ୍ଡ ଅଦା ଛେଚିକି ଏଥିରେ ପକାଇଦେବେ। ହେଇଯାଇଛି ଡାଲମା ଆମର। ଏଥିରେ ଏବେ କ'ଣ କରିବା କହିଲେ, ଚାମଚଟେ ଗୁଆ ଘିଅ ପକାଇଦେବା ଚାମଚଟେ। ଆଉ ଥରେ ଟିକେ ଗୋଳେଇ ଦେବା ଏଇଟାକୁ। ଏଇ ଡାଲମାଟା ନା ଫୁଟଣ ହେବନି, ହେଲା, ଫୁଟଣ ହେବନି ଏ ଡାଲମାଟା। ଘିଅ ପକେଇକି ଗୋଳେଇ ଦେଲି। ଏଥିରେ ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ, ଯେଉଁ ଜିରା ଆଉ ଲଙ୍କା ଭାଜିକି, ସେ ଗୁଣ୍ଡଟା ପଡ଼ିବ। ପଡ଼ିଗଲା ଜିରା ଲଙ୍କା ଭଜା ଗୁଣ୍ଡ। ଆମର ଏବେ ହେଇଯାଇଛି ହବିଷ ଡାଲମା। ଓଉ ଥିଲେ ଓଉ ପକେଇଲେ ଆଉ ଟିକେ ଭଲ ଲାଗିବ। ଆଉ ଏପଟେ ଆମର ବସିଛି ଝୁଡ଼ୁଙ୍ଗ ଆଳୁ ଭଜା। ତାହେଲେ ସାଙ୍ଗମାନେ ଦେଖିଲେ ମୁଁ କେମିତି କଲି ହବିଷ ଡାଲମା। ଆପଣମାନେ ସେମିତି ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯେଉଁମାନେ ଘରଠୁ ଦୂରରେ ରହୁଛନ୍ତି ଆଉ ସେମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି ହବିଷ ଡାଲମା, ନିଶ୍ଚିନ୍ତ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ସେଇ ଯେତେବେଳେ ପରିବା ପକାଇଲେ ସେତେବେଳେ ଟିକେ ଅଦା ଛେଚି ପକାଇଦେବେ। ମୁଁ ଭୁଲିଗଲି କି ମନ କେଜାଣି ମୋର ଭୁଲିଗଲି। ଆପଣ ଅଦା ଟିକେ ଛେଚି ପକାଇବେ, ଆହୁରି ଭଲ ଟେଷ୍ଟ ଆସିବ। ଆଉ ଯଦି ମୋର ଆଜି ହବିଷ ଡାଲମା କରିବା ପ୍ରୋସେସଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି ହେଇଥିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ତାପରେ ପରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ ଜଲ୍ଦି ଜଲ୍ଦି। ଆଉ ତାହେଲେ ଏବେ ଦେଖିଲେ ମୋର ହେଇଗଲା ଭଜା ଆଉ ହବିଷ ଡାଲମା। ଟାଇମ୍ ବି ହେଇଗଲାଣି, ମୁଁ ଏବେ ଯିବି ଖୁଆଇବି କାହ୍ନାକୁ, ତାପରେ ଆମେ ଖାଇବୁ। ତାପରେ ମୁଁ ଆପଣଙ୍କ ସହିତ ଆଉ ଥରେ ପରେ ମିଶୁଛି ଖାଇଲା ପରେ। ତା ମାନେ ଏଇଟା ହେଉଛି ନେକ୍ସଟ ଡେ ଇଭିନିଂ। ମୁଁ କାଲି ଆଉ ଭ୍ଲଗ୍ କରିପାରିନଥିଲି, ମିଶି ପାରିନଥିଲି। କାଲି କିଛି କାମ ରହିଯାଇଥିଲା ବୋଲିକି ମୁଁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। କାଲିର ଭ୍ଲଗ୍ଟା ମୁଁ ଏବେ କଣ୍ଟିନ୍ୟୁ କରୁଛି, ମଙ୍ଗଳବାର ସନ୍ଧ୍ୟା ଟାଇମ୍ଟା ଏଇଟା। ହଁ, ଆଉ ସମସ୍ତଙ୍କୁ ହାପି ଧନତେରସ। ଆଉ ସମସ୍ତେ କେମିତି କରନ୍ତି ଧନତେରସ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ସବୁ ଧନତେରସ କରନ୍ତି ନାହିଁ? ମୋର ତ ଏବେ ଜଷ୍ଟ ପୂଜା ସରିଲା। ପୂଜା ଏମିତି ଖାଲି ନର୍ମାଲ୍ ଟିକେ ପୂଜା କରିଦେଲି। ଆଉ କ'ଣ ବି ଟିକେ ପୂଜା କରନ୍ତି ବୋଲିକିନା ମୁଁ ନୂଆ ଝୁଣ୍ଟିଆ ଥିଲା ମୋର, ମୁଁ ପୂଜା କଲି। ଆଉ ମୁଁ ଦେଖେଇବି ସେଇଟା ଝୁଣ୍ଟିଆଟା କାଲି ଦେଖେଇବି। ଆଉ ଏମିତି ଘରେ ଟିକେ କାମ ଥିଲା ବୋଲି ମୁଁ ଆଉ ଭ୍ଲଗ୍ଟା କଣ୍ଟିନ୍ୟୁ କରିପାରିନଥିଲି। ଏବେ ମୋର ରୋଷେଇ ବି ସରିଯାଇଛି, ରୁଟି ଆଉ ଛତୁ ମସଲା କଲି। ଏବେ ଟିକେ କାମ ଅଛି ମୋତେ, କ'ଣ କ'ଣ ଟିକେ ଆଣିବାର ବି ଅଛି ଦିୱାଲି ପାଇଁ, ଆମେ ବି ଯିବୁ ଆଣିବା ପାଇଁ। ଭାବିଲି ମୁଁ ଭ୍ଲଗ୍ଟା ଏମିତି କହିକି ଏଣ୍ଡ କରିଦିଏ, ନାଇଁ ଯଦି ଭଲ ଲାଗିବନି। ତାହେଲେ ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଆସିବି କାଲି ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ସେତେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ ଆଡ଼ଭାନ୍ସ ହାପି ଦିୱାଲି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। Bye bye, take care, love you all. Click କରି।